ବଲାଙ୍ଗୀର ଡାକ ବିଭାଗରେ ଜାଲ ସାର୍ଟିଫିକେଟ ଦେଇ ଚାକିରି ଆବେଦନ ମାମଲାର 2 ବର୍ଷ ପରେ କ୍ରାଇମବ୍ରାଞ୍ଚ ପୁଣି ୫ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ମୁରିବାହାଲର କୁଳମଣି ରାଣା, ବଲାଙ୍ଗୀର ସଦର ଥାନା କୁଟମଡେଲାର ଅଜାଉଦ୍ଦିନ କୁମ୍ଭାର, ଜଗନ୍ନାଥପଡ଼ାର ରଜତ ନାୟକ, ସୁଧୀର ଭୁଏ ଏବଂ ସୋନପୁର ଜିଲ୍ଲାର ତୋଫାନ ବାଗ। ଅଭିଯୁକ୍ତମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପ୍ରତିଷ୍ଠାନର ନକଲି ପ୍ରମାଣପତ୍ର ପ୍ରସ୍ତୁତ କରି ଚାକିରି ଆଶାୟୀଙ୍କୁ ଯୋଗାଉଥିଲେ। ପୂର୍ବରୁ ମାଷ୍ଟରମାଇଣ୍ଡ ସହ 20 ଜଣ ଅଭିଯୁକ୍ତ ଗିରଫ ହୋଇ ଜେଲ୍ ଯାଇଥିଲେ। 2023 ମସିହାରେ ବଲାଙ୍ଗୀର ଡାକ ମଣ୍ଡଳ ପକ୍ଷରୁ 80ଟି ପୋଷ୍ଟମାଷ୍ଟର, ସହକାରୀ ପୋଷ୍ଟମାଷ୍ଟର ଓ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା। ନିଯୁକ୍ତି ପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ ଯାଞ୍ଚ ସମୟରେ 38 ଜଣ ସାର୍ଟିଫିକେଟ୍ ଓ ମାର୍କସିଟ୍ ନକଲି ବୋଲି ତାଙ୍କର ଜଣାପଡ଼ିଥିଲା। ପ୍ରାର୍ଥୀମାନେ ଧରାପଡ଼ିବା ପରେ ବଲାଙ୍ଗୀରର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଲକ୍ଷାଧିକ ଟଙ୍କା ଦେଇ ଉତ୍ତରପ୍ରଦେଶର ଏକ ୟୁନିଭର୍ସିଟିରୁ ଏହି ପ୍ରମାଣପତ୍ର କିଣିଥିବା ସ୍ୱୀକାର କରିଥିଲେ। ଏହି ମାମଲାରେ ପୂର୍ବରୁ ପୋଲିସ ବଲାଙ୍ଗୀରର ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସହ 19 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 2023 ଏପ୍ରିଲ 1 ତାରିଖରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲା। ମୁଖ୍ୟ ଅଭିଯୁକ୍ତ ଭକତକୁ ଉତ୍ତରପ୍ରଦେଶରୁ ଗିରଫ କରିଥିଲା। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କ ଲିଷ୍ଟ ପ୍ରସ୍ତୁତ କରି କ୍ରାଇମବ୍ରାଞ୍ଚ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା। 14 ରାଜ୍ୟର 41ଟି ନାମୀଦାମୀ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ଜାଲ କରି ବିକ୍ରି କରାଯାଇଥିଲା। ବଲାଙ୍ଗୀର ପୋଲିସ ଜବତ କରିଥିବା ହଜାର ହଜାର ନକଲି ସାର୍ଟିଫିକେଟ୍, computer, laptop, hard disk ସହ ଅନ୍ୟାନ୍ୟ ସାମଗ୍ରୀରୁ କ୍ରାଇମବ୍ରାଞ୍ଚର ସାଇବର ଓ ଟେକ୍ନିକାଲ ଏକ୍ସପର୍ଟ ଏହି ପ୍ରମାଣ ଯୋଗାଡ଼ କରିଥିଲେ।